ଆଜ୍ଞା ନମସ୍କାର, ମୁଁ ବିନାୟକ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇବର ନନା, ମୋ ଏରିଆରେ ଠକେଇ ମନା। ଆଜି କିନ୍ତୁ ଠକେଇ କଥା ନୁହଁ, ଆଜି କଥା ହେବା ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ, ଯେଉଁଟା ଆଜି ଜୁଲାଇ 6, 2023ରେ ଲଞ୍ଚ ହେଇଛି। କେଉଁ କମ୍ପାନୀ ଲଞ୍ଚ କରିଛି ନା ମେଟା। ଯଦି କୌଣସି ଦର୍ଶକ ମେଟା କହିଲେ ଧରିପାରୁନଥିବେ, ପ୍ରାୟତଃ ସବୁ ଦର୍ଶକ ବୁଝିପାରୁଥିବେ ମୋତେ ଲାଗୁଛି। ମେଟା ହେଉଛି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମର କମ୍ପାନୀ। ଇଏ ଯେଉଁ ତିନିଟାଙ୍କ ଅଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍, ଇଏ ମେଟା କମ୍ପାନୀର। ତ ସିଏ ଗୋଟେ ନୂଆ ଆପ୍ ଲଞ୍ଚ କରିଛି। କ'ଣ ତା ନାଁ? ଥ୍ରେଡ୍। ସେ ଆପ୍ଟା କ'ଣ ହେବ ବା ଆପ୍ ବା ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସେଟା। ଆପଣ ଯେମିତି ଟ୍ୱିଟର, ମାନେ ଗୋଟେ କହିବା ପାଇଁ ଗଲେ ଯେ ଟ୍ୱିଟରର ଗୋଟେ କମ୍ପିଟେଟର ଆସିଗଲା, କାହିଁକିନା ବହୁତ ସାରା ଟ୍ୱିଟରର ବ୍ୟବହାରକାରୀ ତାର ଯେଉଁ ଟ୍ୱିଟର ଏବେ ରିସେଣ୍ଟଲି କିଛି ଦିନ ହେଲା ବାରମ୍ବାର ତାର ନିୟମ ବଦଳାଉଥିଲା, ତ ଫ୍ରି ଇଣ୍ଟରନେଟ୍ ବା ଏଇସବୁକୁ ନେଇକି ବହୁତ ବ୍ୟବହାରକାରୀ ଅସନ୍ତୁଷ୍ଟ ଥିଲେ ଯେ କେତେ ନମ୍ବର ପୋଷ୍ଟ, ତାର ଭେରିଫିକେସନ୍ ପ୍ରୋସେସ୍, ବହୁତ ସାରା ଚେଞ୍ଜେସ୍ ଆସିଛି ୟା ଭିତରେ, ତାକୁ ନେଇକି ବ୍ୟବହାରକାରୀ ଅସନ୍ତୁଷ୍ଟ ଥିଲେ। ତ ସେମାନେ ଗୋଟେ ଅଲ୍ଟରନେଟ୍ ପ୍ଲାଟଫର୍ମ ଖୋଜୁଥିଲେ। ଏପର୍ଯ୍ୟନ୍ତ ତାଙ୍କୁ ଗୋଟେ ଅଲ୍ଟରନେଟ୍ ପ୍ଲାଟଫର୍ମ ମିଳୁନଥିଲା। ତ ଅଲ୍ଟରନେଟ୍ ପ୍ଲାଟଫର୍ମ କିଏ ଆଣିଦେଲା? ଫେସବୁକ୍ ପକ୍ଷରୁ ଥ୍ରେଡ୍। ଥ୍ରେଡ୍ ଆଜି ଦିନ ଦ୍ୱିପହର ପର୍ଯ୍ୟନ୍ତ ସେଟା ଆଭେଲେବୁଲ୍ ନଥିଲା, ଡାଇରେକ୍ଟଲି ଆଭେଲେବୁଲ୍ ନଥିଲା ଗୁଗୁଲ୍ ପ୍ଲେ ଷ୍ଟୋରରେ। ତାକୁ ପାଇବେ କେମିତି ଆପଣ? ନା ଯିବେ ଇନଷ୍ଟାଗ୍ରାମରେ, ସର୍ଚ୍ଚରେ ଥ୍ରେଡ୍ ସର୍ଚ୍ଚ ମାରିବେ, ଗୋଟେ ଟିକେଟଟେ ଆସିଯିବ। ସେ ଟିକେଟରେ କ୍ଲିକ୍ କଲେ ଆପଣ ତାପରେ ଲିଙ୍କଟା ପାଇବେ, ଇନଷ୍ଟଲ୍ କରିଦେଇପାରିବେ। ଏବଂ ଏତେ ଜଲ୍ଦି ଏଇଟା ପପୁଲାର ହେଇଛି, ଯେଉଁଟାକି ହ୍ୱାଟ୍ସଆପ୍, ଫେସବୁକ୍ ଏମାନେ କେହି ଏ ପପୁଲାରିଟି ପାଇନଥିଲେ। 7 ଘଣ୍ଟା ଭିତରେ ତା ଡାଉନଲୋଡ଼ ସଂଖ୍ୟା ବର୍ତ୍ତମାନ ଆମେ ଯେଉଁ କହୁଛୁ, ଆଉ ଟିକେ ସମୟ ବଢ଼ିଗଲାଣି, ଏକ୍ଜାକ୍ଟଲି ବର୍ତ୍ତମାନ ଡାଉନଲୋଡ଼ ତାର ମାନେ ଏତେ ଲୋକ ଏବେ ଡାଉନଲୋଡ଼ କରିଛନ୍ତି, ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଲୋକ ଫେଡ଼ଅପ୍ ହେଇକି ଥିଲେ ଲାଗୁଛି ଟ୍ୱିଟର ଉପରେ, କାହିଁକିନା ଏଇ ଯେଉଁ ବ୍ୟବହାରକାରୀ ସେଠିକି ଆସିବେ, ଟ୍ୱିଟରରୁ ହିଁ ଆସିବେ। ଟ୍ୱିଟରରେ ପାଖାପାଖି ଆପଣ ଯଦି ଭେରିଫାଏଡ଼୍ ଆକାଉଣ୍ଟ ନୁହଁ, 280ଟା କ୍ୟାରେକ୍ଟର ଲେଖିପାରୁଥିଲେ, ଏଠି ପାଖାପାଖି 500 କ୍ୟାରେକ୍ଟର ଲେଖିପାରିବେ ଏବଂ ଗୋଟେ 5 ମିନିଟ୍ର ଭିଡ଼ିଓ ବି ପୋଷ୍ଟ କରିପାରିବେ, ଫଟୋ ପୋଷ୍ଟ କରିପାରିବେ। ଏଇଟା ଗୋଟେ ମାଇକ୍ରୋ ବ୍ଲଗିଂ ସାଇଟ୍ଟା। ଯେମିତି ଫେସବୁକ୍ରେ ଆପଣ ବହୁତ ଲମ୍ବା ଚଉଡ଼ା ଆର୍ଟିକଲ ବା କିଛି ଲେଖିଦେଇପାରିବେ, ଏଠି ଲେଖିପାରିବେନି। 500ଟା ହିଁ ୱାର୍ଡ଼ ଲେଖିପାରିବେ। ତା ସହିତ 5 ମିନିଟ୍ର ମ୍ୟାକ୍ସିମମ୍ ଗୋଟେ ଭିଡ଼ିଓ ପୋଷ୍ଟ କରିପାରିବେ, ଫଟୋ ପୋଷ୍ଟ କରିପାରିବେ। ତ ଆଶା କରିବା ଯେ ଏଟା ବୋଧେ ଲୋକ ତାକୁ ବ୍ୟବହାର କରିବେ, କାହିଁକିନା ଫେସବୁକ୍, ଇନଷ୍ଟାଗ୍ରାମ ଏ ତ ଅଲରେଡ଼ି, ହ୍ୱାଟ୍ସଆପ୍, ଏ ତିନିଟାଙ୍କ ଯେହେତୁ ସକ୍ସେସ୍ ହେଇକି ଅଛି, ଲୋକ ୟୁଜ୍ କରିବେ। ଆଉ ଗୋଟେ କଥା ହେଲା, ଏଥିରେ ଆପଣଙ୍କୁ ପ୍ରୋଫାଇଲ୍ ବନେଇବା ପାଇଁ ପଡ଼ିବ ନାହିଁ। ଯେମିତି ଆପଣ ବର୍ତ୍ତମାନ ନୂଆ ଫେସବୁକ୍ ଆକାଉଣ୍ଟ କରିବେ, ଇନଷ୍ଟାଗ୍ରାମ ଆକାଉଣ୍ଟ କରିବେ, ଆପଣଙ୍କୁ ଡିଟେଲ୍ ଦେବା ପାଇଁ ପଡ଼ିବ। କିନ୍ତୁ ଏଠି ଯେଉଁ ଥ୍ରେଡ୍ ଯେଉଁ ଆପ୍ଲିକେସନଟି ଆଜି ଲଞ୍ଚ ହେଇଛି, ସେଥିରେ କ'ଣ ହେବ ନା ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମର ଯେଉଁ ଅଲରେଡ଼ି ପ୍ରୋଫାଇଲଟି ଅଛି, ସେଇ ପ୍ରୋଫାଇଲଟା ସେଠିକି ସିଫ୍ଟ ହେଇଯିବ। ଆପଣଙ୍କୁ ଏଥିରେ ବିଶେଷ କିଛି କରିବାର ନାହିଁ। ବ୍ୟବହାର କରିକି ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ ଯେ ଏ ଆପ୍ଲିକେସନଟା କେମିତି ଲାଗିଲା, କ'ଣ ହେଲା। ରହିଲି, ପୁଣି କଥା ହେବା କିଛି ନୂଆ ଟପିକ୍ ଉପରେ।